ମହାଷ୍ଟମୀ ମଣ୍ଡପରେ ଜମୁଛି ପୂଜା, ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ହରିୟାଣା ଗୁରୁଗ୍ରାମରେ ଭୁଶୁଡ଼ିଲା ବିଲ୍ଡିଂ, ଭଙ୍ଗା କୋଠା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ, ଅନ୍ୟ 3 ଜଣ ଏବେ ବି ଚାପି ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ଆଜିଠୁ ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ହାଲୁକା ଆକ୍ରମଣକାରୀ ହେଲିକପ୍ଟର। ଯୋଧପୁର ଏୟାରବେସ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଚିଫ୍ ଡିଫେନ୍ସ ଷ୍ଟାଫ୍। ପୁଣି ରକ୍ତରଞ୍ଜିତ ହେଲା ମାଣିକେଶ୍ୱରୀ ପୀଠ। ପ୍ରଶାସନର ବାରଣ ସତ୍ତ୍ୱେ ମାଣିକେଶ୍ୱରୀ ନିକଟରେ ପଡ଼ିଲା ପଶୁ ବଳି। ଛତର ଯାତ୍ରା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଗାଁକୁ ପକ୍କା ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ବିପଦ ସଂକୁଳ ଅବସ୍ଥାରେ ଭରା ନଈକୁ ପାର କଲେ ସରପଞ୍ଚ ଓ ପରିବାର ଲୋକେ।